ପ୍ରଥମେ।
ନିଶ୍ଚିତ ରୂପେ, କାରଣ ଏଠି ଜଣେ ଏଭଳିଆ କର୍ପୋରେଟର ପାଇଛନ୍ତି ଗ୍ରାମବାସୀ ଭରତ କୁମାର ଲେଙ୍କାକୁ। ସେ ସବୁ ଗ୍ରାମବାସୀଙ୍କର ବରିଷ୍ଠ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସମସ୍ତଙ୍କ ସହିତ ସେ ରହିକି ଗୋଟେ ପରେ ଗୋଟେ ଗାଁର ଯୋଉଟା ଆବଶ୍ୟକତା ଥିଲା, ଏ ଗାଁର ସବୁଠୁ ବଡ଼ ଜିନିଷ ଥିଲା ୱାଟର ଲଗିଂ, ତାପରେ ଗାଁ ପାଇଁ water supply, drinking water supply, integrated sewerage system, ତାପରେ ରୋଡର ଆବଶ୍ୟକତା ଥିଲା, ତାପରେ ଆସିଗଲା ଗ୍ରାମର ମଶାଣିଠୁ ଆରମ୍ଭ କରି, ହସ୍ପିଟାଲଠୁ ଆରମ୍ଭ କରି, ପାର୍କଠୁ ଆରମ୍ଭ କରି ଆପଣ ବ୍ୟୁଟିଫିକେସନ ପର୍ଯ୍ୟନ୍ତ ଏବଂ ଆମର ଯୋଉ ଭାଗବତ ଟୁଙ୍ଗି, ୟାକୁ ଗୋଟେ ପରେ ଗୋଟେ ସେ ସବୁ ଗୁଡାକ କାମ କରି ଚାଲିଛନ୍ତି। ସେଥିପାଇଁ ତାକୁ କୃତଜ୍ଞତା ଗ୍ରାମବାସୀ ଭଲ ପାଉଛନ୍ତି। ନହେଲେ ଆଜି ଏତେ ସଂଖ୍ୟାରେ ଆପଣ ଦେଖୁଥିବେ ଲୋକମାନେ କିନ୍ତୁ ଉପସ୍ଥିତ ଥିଲେ। ସେଥିପାଇଁ ସେ ତାଙ୍କର ସ୍ପୃହା ଅଛି, ଇଚ୍ଛା ଅଛି ଏବଂ କାମ କରିବାର ଆଗ୍ରହ ମଧ୍ୟ ଅଛି। ତେଣୁକରି ସେ ପର୍ଟିକୁଲାର ସବୁ ଏଭ୍ରି ୱାର୍କକୁ ଯାହା ଆବଶ୍ୟକତା ସମସ୍ତ ଡିସ୍କସନ କରି ଏ କାମ ପାଇଁ ସେ ଆଗେଇ ଯାଆନ୍ତି। ସେଥିପାଇଁ ତାକୁ ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ଏ ମୁକ୍ତା କାମ ପାଇଁ। ମୁକ୍ତା ଦ୍ୱାରା ଆଜି ହିଁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଆଜି ଏହା ସମ୍ଭବପର ହେଇପାରିଛି। ଗାଁରେ ମଧ୍ୟ କଚା ପକା ଯୋଉ ଯୋଜନା କଲେ, ତା ଦ୍ୱାରା ମଧ୍ୟ ସମ୍ଭବ ହେଇଛି ଏବଂ ପୁନରୁଦ୍ଧାର ଯୋଉ ଜଳାଶୟ କଲେ, ତା ଦ୍ୱାରା ମଧ୍ୟ ଆଜି ଗ୍ରାମର ଅନେକ ଉନ୍ନତି ମଧ୍ୟ ହେଇପାରିଛି ଏବଂ ହସ୍ପିଟାଲ ବି ମଧ୍ୟ ସେ ଫାଇନାନ୍ସ ମଧ୍ୟ ସହଯୋଗ କରି ଆଜି ମେଡିକାଲ ମଧ୍ୟ ହେଇପାରିଛି।
ଭରତ କୁମାର ଲେଙ୍କା, ୱାର୍ଡ ନମ୍ବର 43, ଲକ୍ଷ୍ମୀସାଗର କର୍ପୋରେଟର। ତ ବେଶୀ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଲକ୍ଷ୍ମୀସାଗରର ମଉଡମଣି, ଲକ୍ଷ୍ମୀସାଗରର ବିକାଶର କର୍ଣ୍ଣଧାର ଯିଏ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ। ସେ ପ୍ରତ୍ୟେକ କ୍ଷେତ୍ରରେ ଆମ ଅଞ୍ଚଳର ବିକାଶରେ ସବୁବେଳେ ସାମିଲ ହୋଇ କିଭଳି ଲକ୍ଷ୍ମୀସାଗର ଅଞ୍ଚଳକୁ ଆଗକୁ ନେବେ। ଏବଂ ଧନ୍ୟବାଦ ଦେବି ମେୟର ମ୍ୟାଡାମ, ଯାହା ମୁଁ ପ୍ରସ୍ତାବ ଦେଇଛି ସେ କେବେ ମନା କରିନାହାନ୍ତି। ସବୁବେଳେ ଆମ ଅଞ୍ଚଳର ବିକାଶ ପାଇଁ ସେ ସମସ୍ତଙ୍କର ସହଯୋଗ ରହିଛି। ଆମ ଗ୍ରାମର ବୟୋଜ୍ୟେଷ୍ଠ ଗୁରୁଜନଠୁ ଆରମ୍ଭ କରି ମା, ମହିଳା, ଭାଇ, ଭଉଣୀ ସମସ୍ତଙ୍କ ସହଯୋଗ, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଏସବୁ କାର୍ଯ୍ୟ ହେଇପାରୁଛି। ମୁଁ ଧନ୍ୟବାଦ ଦଉଛି ଗ୍ରାମବାସୀକି, ଯୋଉ ମତେ ଆଶା ରଖି ମତେ ଆମ ଅଞ୍ଚଳ ବିକାଶ ପାଇଁ ଆଣିଥିଲେ। ଆଜି ମୁଁ ତାଙ୍କ ସହିତ ରହି ଆମ ଅଞ୍ଚଳ ବିକାଶ ପଥରେ ସାମିଲ ହୋଇ କିଭଳି ଆମ ଅଞ୍ଚଳକୁ ଏକ ନମ୍ବର କରିବୁ, ସେ ପ୍ରୟାସ ରହିଛି। ଆଉ ନିଶ୍ଚିନ୍ତ ଆମେ ଏକ ନମ୍ବର କରି ଆମ ଅଞ୍ଚଳକୁ ସାରା ଭୁବନେଶ୍ୱରରେ ଏକ ନମ୍ବର କରିବୁ, ଏହା ମୋର ଆଶା ରହିଛି, ନିଶ୍ଚିନ୍ତ କରିବୁ। ମୋ ଗାଁ ଦୋଳମଣ୍ଡପଟି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମୁକ୍ତା ଯୋଜନା ରହିଛି। ମୁଁ ସବୁ ଦେଖୁଥିବା ଦୋଳ ଝୁଲଣ କୋଉ ଭଳିଆ ଥିଲା ଆଗରୁ, ସିମେଣ୍ଟର ଥିଲା, ଏବେ ଷ୍ଟୋନ, ଯୋଉ ଷ୍ଟୋନରେ, ଯୋଉଟା ପ୍ରକୃତ ଷ୍ଟୋନରେ ଯୋଉଥିରେ ଠାକୁର ଝୁଲିବା କଥା, ନିହାତି ଦେଖୁଥିବେ। ଲିଙ୍ଗରାଜ ମନ୍ଦିର ହଉ, ପୁରୀ ମନ୍ଦିର ହଉ, ପ୍ରତ୍ୟେକ ମନ୍ଦିରର ଯୋଉ ଷ୍ଟୋନ ଲାଗିଛି, ସେ ଷ୍ଟୋନ ଆଜି ଦୋଳବେଦୀ ଗେଟ୍ ହଉ, ଝୁଲଣ ହଉ, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଏଇଟା ଦୋଳ ପଡିବା ପଡିଆ। ତେଣୁକରି ସମସ୍ତ ମୁଁ ସହଯୋଗ କରିଛନ୍ତି ଗ୍ରାମବାସୀ ଏବଂ ସମସ୍ତ ଆମର ବିଧାୟକ, ମେୟର ମହୋଦୟ, ସମସ୍ତଙ୍କ ସହଯୋଗରେ ଏ ଦୋଳ ମଣ୍ଡପଟି ଉନ୍ନତ ଧରଣ କରାଯାଇଛି, ଯୋଉଠି ଠାକୁରଙ୍କ କାର୍ଯ୍ୟକ୍ରମ ହୋଇପାରିବ, ପ୍ଲସ ଲୋକମାନେ ଆକୁ ୟୁଜ କରିପାରିବେ, ବ୍ୟବହାର କରିପାରିବେ, ପିଲାମାନେ, କୁନି କୁନି ପିଲାମାନେ ଏଠି ଖେଳିପାରିବେ, ଏଟାକୁ ଏଣ୍ଟରଟେନମେଣ୍ଟ କରିପାରିବେ, ପଡିଆକୁ ୟୁଜ କରିପାରିବେ। ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଆକୁ ଉନ୍ନତିକରଣ କରାହେଇଛି।
ମୋ ନାଁ ଦୀପକ କୁମାର ପରିଡ଼ା। ମୁଁ ଏ ଗାଁର ବାସିନ୍ଦା ଅଟେ। ମୋ ଗାଁ ଦୋଳ ମଣ୍ଡପ ଆପଣମାନେ ଦେଖୁଥିବେ, ତାର ଶୁଭ ଉଦ୍ଘାଟନ ଉତ୍ସବ ଆଜି ହେଇଛି। ତେଣୁ ଏଇ ଶୁଭ ଉଦ୍ଘାଟନ ଉତ୍ସବରେ ମୁଁ କୃତଜ୍ଞତା ସହିତ ଧନ୍ୟବାଦ ଦେବି ଆମ ଅଞ୍ଚଳରେ ଯିଏ ଯୁବ କର୍ପୋରେଟର ଭରତ ଲେଙ୍କା ତାଙ୍କୁ, କାହିଁକି ନା ସେ ଯେତେବେଳେ ନିର୍ବାଚନ ସମୟରେ ଘର ଘର ବୁଲିକି ସମସ୍ତଙ୍କୁ ଯାଇଥିଲେ, ସମସ୍ତଙ୍କର ଗୋଟିଏ ମନରେ ଥିଲା ଆମ ଗାଁର ବିକାଶ। ତେଣୁ ଆଜି ସେ ବିକାଶଟା ଏଇ ଆମେ ଦେଖୁଛୁ ସବୁ। କାରଣ ଏଇଟା ହଉଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପଡିଆ, ଦୋଳମଣ୍ଡପ ପଡିଆ। ତେଣୁ ଆମକୁ ଗର୍ବ ଲାଗୁଛି। ଏ ଦୋଳମଣ୍ଡପ ପଡିଆ ବହୁତ ଖରାପ ଥିଲା, ଯୋଉ ପଡିଆଟା ମାନେ ଲୋକମାନେ ଯାତାୟାତରେ ଅସୁବିଧା ହଉଥିଲା। ତାପରେ ଯୋଉ ଠାକୁର ଭୋଗ ଖାଇଲା ବେଳେ ବହୁତ ଗାଈ ଗୁଡାକ ୟା ଭିତରେ ରୁହନ୍ତି, ଗୋବର ଇଏ ହୁଏ। ଆମର ଲକ୍ଷ୍ୟ ଥିଲା କେମିତି ପାଚେରୀ ହେଇକି ଏଇଟାକୁ ଗୋଟେ ଭଲ ଭାବରେ, ସୁନ୍ଦର ଭାବରେ ହଉ, ତାହା ଆଜି ସଫଳ ହେଇଛି। ତେଣୁ ଆର ଶ୍ରେୟ ଦେବି ଆମ ଅଞ୍ଚଳର ଯିଏ ଅଛନ୍ତି ଯୁବ କର୍ପୋରେଟର ଭରତ ଲେଙ୍କା। ଆଉ ଗୋଟେ ଶ୍ମଶାନ ବି ଥିଲା ସେଇ ସମୟରେ, ଶ୍ମଶାନ ବି ତାଙ୍କୁ ଆମେ କହିଥିଲୁ। ତେଣୁ ଶ୍ମଶାନ ବାଦ ବିବାଦ ଭିତରେ ମଧ୍ୟ ଶ୍ମଶାନକୁ ସେ ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଯୋଉ ଶ୍ମଶାନ ଆମ ଗାଁ ତାକୁ ଗର୍ବ କରୁଛି, କାରଣ 1000 ବର୍ଷ, 2000 ବର୍ଷର ଗାଁ ହେଲେ ମଧ୍ୟ ଏଠି ଶ୍ମଶାନ ସ୍ଥାୟୀ ଭାବରେ ନଥିଲା। ତେଣୁ ଆଜି ସ୍ଥାୟୀ ଭାବରେ ସେଇଟା ହେଇପାରିଛି।
ତେଣୁ ଆଉ ଗୋଟେ ହେଲା ସ୍କୁଲ, ଯୋଉ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯୋଉ ସ୍କୁଲ ଜରାଜୀର୍ଣ୍ଣ ଅବସ୍ଥାରେ ରହି ଧୀରେ ଧୀରେ ପିଲାର ସଂଖ୍ୟା କମି ଯାଇଥିଲା। ବର୍ତ୍ତମାନ ସେଠି ଯେତେବେଳେ ପ୍ରଥମ କର୍ପୋରେଟର ହେଇ ଆସିଲେ, ସେତେବେଳେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣଙ୍କୁ ଧରି 5T ମଧ୍ୟରେ ସେଇ ସ୍କୁଲର ରୂପାନ୍ତରୀକରଣ କରିବାରେ ସେ ସଫଳ ହୋଇଛନ୍ତି। ମାନେ ଯୋଉ ପ୍ରାଇଭେଟ ସ୍କୁଲରେ ଯେମିତି ପିଲାମାନେ ପଢନ୍ତି, ମାନେ ଯୋଉ ଭଳିଆ ପଢୁଛନ୍ତି, ଅବିକା ସେ ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲରେ ଡିଜିଟାଲ କମ୍ପ୍ୟୁଟର, ଡିଜିଟାଲ ଇଏ, ଡିଜିଟାଲ କ୍ଲାସରୁମ, ତାପରେ ଆପଣଙ୍କର ଲ୍ୟାବ, ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ତା ଭିତରେ ମଧ୍ୟ ଖେଳ ପଡିଆ ଅଛି, ପାଥୱେ ଅଛି। ଅନ୍ୟ ସମୟରେ ସ୍କୁଲ ଛୁଟି ସମୟରେ ପିଲାମାନେ ସେଠି ଯାଇକି ଖେଳିପାରିବେ। ଅନ୍ୟତ୍ର ପିଲା, ଯେହେତୁ ଏ ଅଞ୍ଚଳରେ ପଡିଆ ନାହିଁ, ତେଣୁ ସବୁ ପ୍ରକାର। ଆଉ ଗୋଟେ ଇଣ୍ଡୋର ଷ୍ଟାଡିୟମ, ସେ ଇଣ୍ଡୋର ଷ୍ଟାଡିୟମ ବି ପାଖରେ ସେଇ ତାଙ୍କ ନେତୃତ୍ୱରେ ହେଇଛି। ତେଣୁ ସେ ଇଣ୍ଡୋର ଷ୍ଟାଡିୟମ ବି ସେଠି ପିଲା ଟେନିସ୍, ଟେବୁଲ ଟେନିସ୍ ଖେଳୁଛନ୍ତି। ସ୍ୱାସ୍ଥ୍ୟ ପାଇଁ ଜିମ୍ ମଧ୍ୟ ଇଏ ହଉଛି। ଅଞ୍ଚଳବାସୀ ବହୁତ କିଛି କାମ କରିଛନ୍ତି, ଯୋଉ କାମ ଅଭୁଲା ସ୍ମୃତି ରହିଯିବ ସବୁଦିନ ପାଇଁ। ଆମେ ଚାଲି ଯାଇଥିବା ସତ, କିନ୍ତୁ ଏଇ ସବୁ ଜିନିଷ ଯୋଉ କାର୍ଯ୍ୟ ଆଜି ହଉଛି, ତାହା ଚିରସ୍ମରଣୀୟ ହେଇ ରହିବ।